2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସହ ଶେଷ ହୋଇଛି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପ୍ରକ୍ରିୟା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ଫୁଲପ୍ରୁଫ୍ ରିହର୍ସାଲ। ଆସନ୍ତାକାଲି ମଧ୍ୟାହ୍ନରେ ରାଷ୍ଟ୍ରପତି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ 1 ଘଣ୍ଟାର କାର୍ଯ୍ୟକ୍ରମ ଥିବାବେଳେ ପରେ ରାଜଭବନ ଯାଇ ମଧ୍ୟାହ୍ନ ଭୋଜନ କରି କିଛି ସମୟ ବିତାଇବେ। ଅପରାହ୍ନରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଶନିବାର ସକାଳେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବା ପରେ କଟକର ନ୍ୟାସନାଲ ରାଇସ୍ ରିସର୍ଚ୍ଚ ସେଣ୍ଟର ଇନଷ୍ଟିଚ୍ୟୁଟ୍ରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ଇଣ୍ଡିଆ କଂଗ୍ରେସରେ ଯୋଗଦେବା ପାଇଁ ହେଲିକପ୍ଟରରେ ଗସ୍ତ କରିବେ। ସେଠାରୁ ସିଧା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଦିଲ୍ଲୀ ଫେରିଯିବେ ମହାମହିମ ରାଷ୍ଟ୍ରପତି।
ବ୍ଲୁ ବୁକ୍ ଅନୁସାରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ଏହି ସମୟରେ ନିଶ୍ଚିତ ଭାବରେ ସହରରେ ଆମର ଆଲର୍ଟନେସ୍କୁ ବଢ଼େଇ ଦେବୁ ମାନେ ଦିଆଯାଇଛି। ପ୍ରାୟ 275 ବିଭିନ୍ନ ର୍ୟାଙ୍କର ଅଫିସର ମୁତୟନ ରହିବେ ଭୁବନେଶ୍ୱରରେ, ଆଉ 40 ପ୍ଲାଟୁନ୍ ଫୋର୍ସ, ପ୍ରାୟ 200 ଟ୍ରାଫିକ୍ କର୍ମଚାରୀ ନିୟୋଜିତ ରହିବେ।
ଯେଉଁ କଲେଜରେ ଦିନେ ପାଠ ପଢୁଥିଲେ, ସେହି ଶିକ୍ଷାନୁଷ୍ଠାନରେ ଏବେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯେଉଁଠି ନିଜ ପାଠପଢ଼ାର ଅଭିଜ୍ଞତା ଛାତ୍ରୀଙ୍କ ଉଦ୍ଦେଶ୍ୟରେ ଦୀକ୍ଷାନ୍ତ ଭାଷଣ ରଖିବେ ବୋଲି ସମସ୍ତେ ଚାହିଁ ବସିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମଧ୍ୟ ବେଶ୍ ଖୁସି ସହପାଠିନୀ, କାରଣ ରାଷ୍ଟ୍ରପତିଙ୍କ ଏହି ଗସ୍ତ ବେଳେ ତାଙ୍କର କେତେକ ସାଙ୍ଗଙ୍କୁ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରିତ କରାଯାଇଛି। ରମାଦେବୀ ବିଶ୍ୱବିଦ୍ୟାଳୟରେ ତାଙ୍କ ସହ ପଢୁଥିବା 30 ଜଣ ସହପାଠୀଙ୍କ ସହ ଭେଟିବାର କାର୍ଯ୍ୟକ୍ରମ ବି ରହିଛି। ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ନେଇ ରମାଦେବୀ ଛାତ୍ରୀ ଯେତିକି ଖୁସି, ତାଠୁ ଅଧିକ ଖୁସି ଅଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ସହପାଠିନୀ।
ସେ ଆମମାନଙ୍କ ସହିତ ଯାହା ବି ତାଙ୍କର ଥିଲା ମନ ଭିତର କଥା ମଧ୍ୟ ଆମ ସହିତ ସେୟାର କରୁଥିଲେ ଏବଂ ଆମେମାନେ ମଧ୍ୟ ମିଶିକି ସବୁବେଳେ ମିଶୁଥିଲୁ ସେମାନଙ୍କ ସହିତ ଏବଂ ଆମେ ମିଶିକି ସ୍କୁଲକୁ ମଧ୍ୟ ଯାଉଥିଲୁ ଏବଂ ରମାଦେବୀରେ ପଢ଼ିଲା ବେଳେ ମଧ୍ୟ ଆମେ ମିଶିକି ଆସୁଥିଲୁ। ତେଣୁ ସକାଳେ ପ୍ରଜ୍ଞାପୀଠକୁ ମଧ୍ୟ ଯିବୁ ଏବଂ ଉପରଳା ଆମ ଯେଉଁ କଲେଜର, ରମାଦେବୀ କଲେଜର ଯେଉଁ ପ୍ରୋଗ୍ରାମ୍ ଅଛି, ସେଇଟାକୁ ମଧ୍ୟ ଆମେ ସବୁ ସାଙ୍ଗମାନେ ଆଟେଣ୍ଡ କରିବୁ ବୋଲି ଠିକ୍ କରିଛୁ।
ଆଉ ତାଙ୍କର ବହୁତ ସୁନ୍ଦର ଅକ୍ଷର ଥିଲା। ରେଜିଷ୍ଟରରେ ସେ ନିଜେ ଲେଖୁଥିଲେ। ସବୁବେଳେ ଖୋଜା ହେଉଥିଲା ଯେ ତାଙ୍କୁ ସିଏ ଲେଖିବେ ରେଜିଷ୍ଟରରେ। ସିଏ ତ ଏଇନା ମହାମହିମ ରାଷ୍ଟ୍ରପତି, ତାଙ୍କୁ ଏତେ ଏମିତି ସୁଯୋଗ ଆମକୁ ମିଳିବନି ଆଗ ଭଳିଆ, ପିଲାଦିନ ସାଙ୍ଗ ସହିତ ମିଶିଲା ଭଳିଆ। ପ୍ରୋଟୋକଲ୍ ହିସାବରେ ଯେତିକି ମିଶିପାରିବା କଥା, ଆମେ ସେତିକି ପାଇଁ ସେତିକି ପାଇକି ବି ବହୁତ ଖୁସି ହେବୁ।
ପ୍ରଥମ PhD ଛାତ୍ରୀ ଭାବରେ ମୁଁ ଉତ୍ତୀର୍ଣ୍ଣ ହୋଇଛି, ଆଉ ପୁଣି ରାଷ୍ଟ୍ରପତିଙ୍କ ଠାରୁ ଡିଗ୍ରୀ ସାର୍ଟିଫିକେଟଟା ପାଇବି, ମୁଁ ସେଥିପାଇଁ ବହୁତ ଖୁସି ଆଉ ଉତ୍ସାହିତ ମଧ୍ୟ।
ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ଦ୍ୱିତୀୟ ଓଡ଼ିଶା ଗସ୍ତ ହୋଇଥିବା ବେଳେ ବ୍ଲୁ ବୁକ୍ ଅନୁସାରେ ହୋଇଛି ସୁରକ୍ଷା ବ୍ୟବସ୍ଥା। ସହରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି 14 ଜଣ ଅତିରିକ୍ତ ଡିସିପି, 35 ଜଣ ଏସିପି, 47 ଜଣ ଇନ୍ସପେକ୍ଟର। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଚନ୍ଦନ ପାଇକରାୟ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।